ଜିଲ୍ଲା ସଦର ଥାନା ମେଣ୍ଢାଖିଆ ଅମୃତପାଟଣା ଗ୍ରାମର ଚିନ୍ମୟ ନାୟକ ବସୁପୁରସ୍ଥିତ ଲୁଣା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତେବେ ଘଟଣାକ୍ରମେ ଚିନ୍ମୟ ନାୟକ 15/9/2024 ତାରିଖ ଶନିବାର ଦିନ 12ଟା ବେଳେ ଲୁଣା ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଯୁବକ ଚିନ୍ମୟ କିଛି ସମୟ ପାଣିରେ ଭାସିବାର ଦେଖିଥିଲେ ଏବଂ କିଛି ସମୟ ପରେ ପାଣିରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲେ। ତେବେ ଘଟଣାଟି ଅନୁଧ୍ୟାନ କରିବାରୁ ଜଣାପଡ଼ିଛି ଯେ ଯୁବକ ଜଣକ ନିଜ ପାରିବାରିକ କଳହ କାରଣ ଯୋଗୁଁ ବ୍ରିଜ ଉପରୁ ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ବହୁତ ଖୋଜାଖୋଜି ପରେ ବି ତାଙ୍କର କୌଣସି ଖବର ମିଳିପାରିନାହିଁ।
ଏକ ଅକସ୍ମାତ ଦୁର୍ଘଟଣା ଘଟିଯାଇଛି, ଜାଣିପାରୁଥିବେ ଆପଣ। ସାର୍, କ'ଣ କହିବା ପାଇଁ ଚାହୁଁଛନ୍ତି ଏଇ ବିଷୟରେ?
ମୁଁ କହିବା ପାଇଁ ଚାହୁଁଥିଲି, କାଲି ବି ତା ସାଙ୍ଗରେ ମୋର ସେମିତି କଥା ହେଇଛି। ସିଏ ସାଙ୍ଗ, ମୋର ସାଙ୍ଗ ଭାଇ, ମାମୁଁ ପୁଅ ଭାଇ ହେଲା। ମାନସିକ ଟିକେ ଚିନ୍ତାରେ ଥିଲା, କେଉଁଥିପାଇଁ ଅବଶ୍ୟ କହିନି, ବହୁତ ଟେନସନରେ ଥିଲା। ତାକୁ ମୁଁ ରାତିରେ ବୁଝେଇକିରି ବି ଆସିଥିଲି କେଉଁଥିପାଇଁ। ଆଜି ସକାଳୁ ଦେଖିଲା ବେଳକୁ ଏଇ ଘଟଣା। ମୁଁ ବି ନଥିଲି ଘରେ।
ତ କାଲିର ଜାଣିପାରୁଥିବେ, କହିପାରୁଥିବେ, ବାପା ଜାଣିଥିବେ କି କ'ଣ ଆଉ ଭିତରେ ଭିତିରିଆ କିଛି ହେଇଥିବ କି କ'ଣ?
ସେଭଳି ଜିନିଷ କିଛି, ଘର ଫ୍ୟାମିଲି ଷ୍ଟ୍ରଙ୍ଗ, ଭଲ ଇଏ, କୌଣସି ଇଏ ନାହିଁ। ସେ ସେଭଳି ପିଲା ନଥିଲା କି ରାଗ ଇଏ ମାନସିକ କ'ଣ ମୁଣ୍ଡରେ ଷ୍ଟ୍ରାଇକ୍ କରିଛି, ସେଇଟା କହି ମୁଁ ପାରୁନି। ହେଲା, ସେ କଥା ଖୋଲିଥିଲେ କହିଥିଲେ ମୋତେ କାଲି, ମୁଁ ଆପଣଙ୍କୁ କହିଥାନ୍ତି। ସେ କଥା କିଛି ଇଏ ଜଣେଇଲେ। ସକାଳୁ ତ ରିସେଣ୍ଟଲି ମୁଁ ତ ଖବର ପାଇଲି 12ଟା ବେଳେ। ମୁଁ ବି ନଥିଲି, ଗୋଟେ କାମ ଉପରେ ଥିଲି। କାମ ଉପରେ ଆସି ଦେଖିଲା ବେଳକୁ ଆପଣ ଯେଉଁଠି ତ ଏଠି
ଆପଣଙ୍କୁ ତ କଲ୍, ଆପଣଙ୍କୁ କଲ୍ ଆସିଥିବ, ଆପଣ ଆସି ପହଞ୍ଚିବେ ଏଇଠି।
ଆଜ୍ଞା।
ଟାଇମ୍ କହିପାରିବେ କେତେଟା?
ଟାଇମ୍ ସିଏ 11ଟା ବେଳୁ ଏଠି ତାଙ୍କ ମାମୁଁ ପୁଅର ଗୋଟେ ମେଡ଼ିସିନ ଦୋକାନ ଅଛି। ମାମୁଁ ପୁଅ ଆସିଛି 10ଟା 10:30 ଖଣ୍ଡେ ବେଳେ, ସେଠି ବସିକିରି କଥାବାର୍ତ୍ତା ହେଇକିରି ଯାଇଛି। ଯାଇ ବାଇକ୍ ନେଇ ଆସିଥିଲା। ବାଇକ୍ ନେଇକିରି ପୁଣି ଘରେ ଥୋଇ ସାଇକେଲ, ତା ବାପାଙ୍କ ଚପଲ ଆଉ ତା ସାନ ଭଉଣୀ ସାଇକେଲଟି ନେଇକିରି ଆସି ଏଠି ବି ଲୋକ ଥିଲେ କିଛି କହୁଛନ୍ତି, ଆମେ ସେଠୁ ଇଏ କରୁ କରୁ ସାଇକେଲଟା ରଖିକିରି ଡେଇଁଲା। ଆଉ ଡେଇଁଲା। ଓଡ୍ରାଫ୍ ଟିମ୍ ବାଲା ଖୋଜୁଛନ୍ତି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।